ତ ଗାଇସ୍, ଆସ ଦର୍ଶନ କରି ଯିମା। ବହୁତ ଡେଞ୍ଜର ଅଛି ରେ ବା। କେତେ ଦୂର କି ଅଛି ରେ? ବସିକିରି ଆ, ବାଜିବା। ଏନ୍ତା। ଆଉ ଯାଇ ନାଇଁ, ଆଉ ନାଇଁ ଯାଉ। ଦେ ପାଖିଟା ମୁଇଁ ଦେଖେଇ ଦଉଛି। ଦେଖିପାରୁଥିବେ ଗାଇସ୍, ପୁରା ଅନ୍ଧାର ଲାଗୁଛେ। ଆଉ ଏଇଟା ଆମର କାଳିଆ ଠାକୁର। ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଫେର୍ ଗୁଟେ ନୂଆ ବ୍ଲଗ୍, ଯେନ୍ଟା କି ଆମେ ଆସିଛୁଁ ପାତାଳୀ ଶ୍ରୀକ୍ଷେତ୍ର ସୋନପୁର। ଦେଖିପାରୁଥିବ, ପୁରା ବଢ଼ିଆ, ବହୁତ ବଢ଼ିଆ ଲାଗୁଛେ। ଆଉ ସମସ୍ତେ ଆସି ଦେଖିବେ। ଆମେ ତ ନୁହେଁ ଆସୁ, ଅଧା ଦୂର ପହଞ୍ଚିଛୁ। ଆଉ ଜାଗା ଏନ୍ତା ଲାଗୁଛେ ନାଇଁ କି ପୁରା ଯିବାର୍ ଲାଗି ହିଁ ମନ ନାଇଁ ଲାଗବାର୍, ପୁରା ମସ୍ତ ପବନ ଆସୁଛେ। ଆଉ ଦେଖିପାରୁଥିବ ମୋର୍ ପଛାଡ଼ର ଭିଉ ଦେଖ, ଅଧା ଦୂର ଆସିଛୁ, ଫେର୍ ଉପରକେ ଯିମୁ। ଗାଡ଼ି ବି ତ ବହୁତ ସ୍ଲିପ୍ ହଉଛେ, ଦେଖ କେନ୍ତା କରି ହେବା ଯେ। ଆଉ ଦେଖ ଯେ ବ୍ୟାକ୍ ସାଇଡ୍ଟା ଦେଖଉଛେ। ତ ଦେଖିପାରୁଥିବ ଗାଇସ୍, କେନ୍ତା ଘାଟିକି ଆମର ଗାଡ଼ି ଚଲଉଛେ ଭାଇଆ, ଡରି ଡରି ଚଲଉଛେ। କାଁ ହେଲା ବୋ? आराम से चला, आराम से। डर के आगे जीत है, नहीं? ଦେଖିପାରୁଥିବ, ଏଇଟା ଆମେ ଆସିଛୁ ପାତାଳୀ ଶ୍ରୀକ୍ଷେତ୍ର। ଦେଖିପାରୁଥିବ ନଜାରା କେନ୍ତା ଅଛି, କେତେ ବଢ଼ିଆ ପୁରା ଲାଗୁଛି ପୁରା ଗାଇସ୍। ଯେ ଯେ ନାଇଁ ଆସେ ସମସ୍ତେ ଆସିକି ଯିବ। ସେନେ ପାହାଡ଼ ଉପରେ ଚଢ଼ମୁ, କେନ୍ତା କାଣା ଅଛେ ଆଗକେ ଦେଖୁଛେଁ, ରାସ୍ତା ଏନ୍ତା ଅଛି। ତ ଗାଇସ୍, ଯଦି ବାଇକ୍ରେ ଆସବାର୍ ଲାଗି ଚେଷ୍ଟା କରୁଛ ତ ଦେଖି ଚାହିଁକିରି ଆସବ, ବହୁତ ଡେଞ୍ଜର ରାସ୍ତା ଅଛେ। ଯାହାର ଏକ୍ସପିରିଏନ୍ସ ନାଇନ, ନୂଆ ଲୋକ, ସେମାନେ ବିଲକୁଲ ନାଇଁ ଆସବ। ଏକ୍ସପିରିଏନ୍ସ ବାଲା ହିଁ ଆସବ ସମସ୍ତେ। ଦେଖ କେନ୍ତା ରାସ୍ତା ଅଛେ, ଏନ୍ତା ରାସ୍ତା ଅଛେ। ଭାବବ ନାଇଁ କି ପାଖେ ଅଛେ ବୋଲି, ବହୁତ ଦୂରକେ ଅଛେ। ତ ଗାଇସ୍, ଉପରକେ ପଲେଇ ଆସିଲୁନ, ଯେନ୍ଟା କି ଇନୁ ଇ ଜାଗାରେ ବାଇକ୍ ରଖସନ୍, ଖାଲି ବାଇକ୍ ଆସବା ଉପରକେ, ଫୋର୍ ହ୍ୱିଲର ତ ଡାଉଟ୍ ହେ, ନାଇଁ ଆସେ, ବହୁତ ମୁସ୍କିଲ ହେ। ବାଇକ୍ ତ ନାଇଁ ଚଢ଼ବାର୍ ଆଉ ଫୋର୍ ହ୍ୱିଲର କାଣା ଆସବା ନା, ଆଏ କି ନି ବୋ? ବୋଇଲେ ଏଠାନୁ ଆହୁରି 800 ମିଟର ଅଛେ, ଉପରକେ ଯିମା। ତ ଉପର ନଜାରା ଦେଖଉଛେ କେନ୍ତା କାଣା ଅଛେ, ଆଉ ଭିଡ଼ିଓରେ ବନେଇ ରହ। କେନ୍ତା 150 ମିଟର ଆସିକରି ଆମର ହାଲତ କାଣା ଦେଖିପାରୁଥିବ, ଭିଜି ଭୁଜା ଗଲୁନ। ଆଉ ଇ ତାର କାରନାମା ଦେଖ। ତୁଇ ଚଲା, ତୁଇ ଚଲା। ତ ଗାଇସ୍, ଉପରକେ ପହଞ୍ଚି ଆସିଲୁ ନା ବୋ? ଆଉ କେତେ ଦୂର ଯିବ? ହାଲତ ପୁରା ଖରାପ ହେଇଗଲାନ, ପୁରା ଦିମାଗ ଖରାପ। ଆଉ ଟିକେ ଦୂର ଅଛେ, ହେ ପଛାଡ଼େ ଗୁଟେ ଅଛେ, ହେନକେ ଯିମା। ବାକି ଚାଲ ଦେଖଉଛେଁ। ଫିର୍ ବି 800 ମିଟର ଚାଲିଗଲୁନ, ଆଉ 800 ମିଟର ଅଛେ ନା। ତ ଗାଇସ୍, ଦେଖିପାରୁଥିବ, ପଲେଇ ଆସନୁ। ତ ଗାଇସ୍, ଆମେ ଏନକେ ଆସିଛୁ, ଇନର ହିଷ୍ଟ୍ରି ବିଷୟରେ ଜାନମା। ଆଉ
ଆଜ୍ଞା। ତ୍ରିକୂଟଗିରି ଯେନ୍ଟା ବୋଇଲେ ଚଲବା।
ଆଜ୍ଞା।
ହଁ, ଏଟା ହଉଛେ ସେଇ ଜାଗା, ଏଇ ଜାଗାରେ ସୁବର୍ଣ୍ଣଦେବ ରାଜା ଥିଲେ, ବହୁତ ଦିନର କଥା। ବୋଇଲେ ସେ ଟାଇମ୍ରେ ସୁବର୍ଣ୍ଣଦେବ ରାଜା ଥିଲେ ପୁରୀରେ। ସେ ତାପରେ ସେହି ଅମଳରେ, ତାଙ୍କର ଅମଳରେ ରକ୍ତବାହୁ ଆସିକରି ବାରମ୍ବାର ଆକ୍ରମଣ କରିଥିଲା। ବାରମ୍ବାର ଆକ୍ରମଣ କରିବା ସ୍ଥଳରେ ଜଗନ୍ନାଥ ଯିଏକି ନୀଳମାଧବ ଥିଲେ ସେଇ ଟାଇମ୍ରେ, ସେଇ ନୀଳମାଧବକେ ଧରିକରି ଏଣିକି ସୋନପୁର ରାଜ୍ୟକୁ ପଳେଇ ଆସିଲେ। ସୋନପୁର ରାଜ୍ୟରୁ ଯେତେବେଳେ ରାଜାକେ ସହିତ କଣ୍ଟାକ୍ଟ କଲେ, ସେ କହିଲେ ଯେ ତ୍ରିକୂଟଗିରି ବୋଲିକରି ଗୋଟେ ଜାଗା ଅଛି, ସେଇ ଜାଗାରେ ରଖମା, ଆର୍ ଏଇନା ନାଇଁ ରଖମୁ, ନିକେ ବି ଆସିକରି ସେ ନାନା ପ୍ରକାର ଅତ୍ୟାଚାର କରବା ବୋଲିକରି ବୋଇଲେ। ବୋଇଲେ ସେଥିର୍ଲାଗି ସେ ଆସିଲେ, ଇନେ ମହାପ୍ରଭୁକୁ କିଛି ଦିନ ପୂଜକ ରଖିକରି ପୂଜା ଧୟା କରାଲେ। ତାପରେ ଇନୁ ନାଇକା ପାତାଲି କରିଦେଇକରି ସେମାନେ ପଲାଲେ। ପାତାଲି କରିଦେଲେ ମନୁଷ୍ୟମାନେ ପୂଜା ନାଇଁ କର, ଦେବତା ଋଷିମୁନିମାନେ ପୂଜା କରସନ୍। ଏହିପରି 145 ବରଷ ବିତିଗଲା। ତାପରେ ଯୟାତି କେଶରୀ ଦେଖିଲେ ଯେ ମନ୍ଦିର ଶୂନ୍ୟ ହେଇକରି ରହୁଛେ, କିଛି ନାହିଁ, ଖାଲି ମନ୍ଦିରଟା ଅଛେ। କାଇଁ ମହାପ୍ରଭୁ ଥିଲେ, କାଣା ହେଲା, ସବୁ ଡାଏରୀ ପତ୍ର ଦେଖିକରି ଦେଖିଲେ, ସମସ୍ତଙ୍କୁ ବୁଝା ବିଚରା ବି କଲେ। ଜଣେ ଯୋଗୀଟେ ଥିଲା, ଯୋଗ ଧ୍ୟାନରେ ବସିକରି ସେ କହିଲେ ଯେ ତ୍ରିକୂଟଗିରିରେ ଜଗନ୍ନାଥ ରହିଛନ୍, ପାତାଲି ହେଇଛନ୍, ସେଇ ଜାଗାକେ ଯାଅ, ପାରବ ବୋଲେ ଆଣିକରି ଇନେ ଫେନ୍ ରଖ ଆର୍ ପୂଜା କର। ଏତ୍କି ବେଲକେ ନାଇକେ ସେ ଆସିଲେ, ସୋନପୁରକେ ଆସିଲେ। ସୋନପୁର ଯେ ରଜା ଥାଉ ଚାହେ ସେମାନେ ଫେନ୍ ଆସିଲେ ଏନିକି, ଇନୁ ଫେନ୍ ଶକ୍ତି ନେଇକରି କଳେବର ସେନେ ମୂର୍ତ୍ତି ତିଆରି କରି କରି କଳେବର କରୁଛନ୍। ସେଇଦିନ ଠାରୁ ନେକା କଳେବର ପୁରୀରେ ଚାଲିছে, ମୋର୍ ସୋନପୁର ରାଜ୍ୟରେ ନାଇଁ ହେବାର କଳେବର, ବୁଝିଲା? ଜଗନ୍ନାଥ ଏପରି 144 ବରଷ ଏଇ ଜାଗାରେ ରହିଥିଲେ। 145ରେ ପୁରୀକେ ନେଇକରି ଯୟାତି କେଶରୀ ସେନେ ବିଗ୍ରହ ତିଆରି କରି କରି ପୂଜା କରିଛନ୍। ଇନୁ ଶକ୍ତି ଫେନ୍ ନେଇଛନ୍। ଇନୁ ଶକ୍ତିଟା ନେଲେ ଆର୍ ସେନେ ତିଆରି କରିଛନ୍, ବୁଝିଲ କି? ଇନି ପୂଜକ ଥିଲେ ଋଷିମୁନି ମାନେ, ମନୁଷ୍ୟ ପୂଜା ନାଇଁ କରି।
କାଣା କହେମି ଗାଇସ୍, କିଛି କହେବାର୍ ଲାଗି ଶବ୍ଦ ନାଇଁନ। ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ କେତେ ତାମାନେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ, ପୁରା ଫଟୋ ବାଲେ ନାଇଁ ପୁରା ଭୟଙ୍କର ଲାଗୁଛେ ପୁରା। ଆଉ କାଣା ହେଲା, ମୋବାଇଲ ସେ ଭଲସେ ଦିଶବାର ବି ନାଇଁ କି କୁହୁଡ଼ି ଲାଗି ବୋଲି ଆମକୁ ଏନ୍ତା ଲାଗୁଛେ କି ନା ପ୍ରାୟ ମାନେ ମିଟ୍ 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 କରୁଛି। ତ ଗାଇସ୍, ଦେଖିପାରୁଥିବ ଉପର ନଜାରା କେନ୍ତା ଦିଶୁଛେ, ପୁରା ଭୟଙ୍କର ଦିଶୁଛେ, ଖାଲି ପାହାଡ଼ ପାହାଡ଼। ତ ଗାଇସ୍, ଏଛେନ୍ ଯିମା ମାଧବ ଗୁମ୍ଫା, ଯେନ୍ଟାକି ପାତାଳୀ ଶ୍ରୀକ୍ଷେତ୍ର କହେସନ୍। ତ ମୋର୍ ସାଙ୍ଗେ ଆସ। ଆଉ ଦେଖିପାରୁଥିବ ଭ୍ୟୁ କେନ୍ତା ଦିଶୁଛେ, ନଜାରା ଦେଖ, ତ ବହୁତ ଖତରନାକ ଆଉ ଡେଞ୍ଜର ବି ଅଛି ପୁରା। ଇ ତରା କି ଯୋ ହେଲା। ତ ଗୁମ୍ଫା ଦେଖବାର୍ ଲାଗି ମେହନତ ବି ତ କରି ଲାଗ୍ବା ନା। ତ ଏନକି ଆସବାର୍ ଲାଗି ନାଇଁ କେଁ ବହୁତ ମେହନତ ଲାଗ୍ସି। ଆଉ ଗୁଟେ ଅଛେ ଯେନ୍ଟା କି ସେନକେ ମେହନତ ନାଇଁ ଲାଗେ, କମ୍ ପାଉଚ ପାଉଚ ଅଛେ। ଇଟା ଟିକେ ପୁରା ବହୁତ ଡେଞ୍ଜର, ଦେଖିପାରୁଥିବ। ମୋର୍ ଦୋସ୍ତ କେନ୍ତା କେତେ ମେହନତ କରିକି ଯାଉଛି, ବହୁତ ମେହନତ, ଲୁକି ଲୁକା କରି ଯାଉଛି। ଦେଖ ଡେଞ୍ଜର। ଇଏ ତ ଗାଇସ୍, ଆସ ଦର୍ଶନ କରି ଯିମା। ବହୁତ ଡେଞ୍ଜର ଅଛି ବା। କେତେ ଦୂର କି ଅଛି ରେ? ବସିକିରି ଆ, ବାଜିବା। ଏନ୍ତା। ଆଉ ଯାଇ ନାଇଁ ହୁଏ, ଆଉ ନାଇଁ ଯାଉ। ଦେ ପାଖିଟା ମୁଇଁ ଦେଖେଇ ଦଉଛି। ଦେଖିପାରୁଥିବେ ଗାଇସ୍, ପୁରା ଅନ୍ଧାର ଲାଗୁଛେ। ଆଉ ଏଇଟା ଆମର କାଳିଆ ଠାକୁର। ତ ଗାଇସ୍, ଆଉ ଥରେ ସମସ୍ତେ ଦର୍ଶନ କରିଦଉନ୍। ଆଉ ଏନକେ ଆସିକରି ବହୁତ ବଢ଼ିଆ ଲାଗଲା। ଆଉ ସମସ୍ତେ ତ ଆସି ନାଇଁ ପାରନ୍ ଲେଖା ଲାଗୁଛି, ଡେଞ୍ଜର ଅଛେ, ବାକି ଚେଷ୍ଟା କଲେ ସବୁ ହେଇପାରବା। ଚେଷ୍ଟା ନାଇଁ କଲେ ନାଇଁ ହୁଏ, ବହୁତ ଡେଞ୍ଜର ବି ଅଛେ, ଟିକେ ଧୀରେ ଧୀରେ ଆସବ। ଆଉ ଦେଖ, ଆଉ ଥରେ ଦେଖେଇ ଦଉଛେ, ଦର୍ଶନ କର ସମସ୍ତେ। ଆଉ ଦେଖ ରାସ୍ତା।
ଶୁଣ, ହେନ ଗୋଟେ ଭିତ ହ୍ୱାଇଟ୍ ଆଙ୍ଗଲରେ।
ତ ଗାଇସ୍, ଇନୁ ବାହାରି ଗଲୁ, ଆମର ଦର୍ଶନ ବି ସରିଗଲା, ଯେନ୍ଟାକି ତାମାନେ ମେନ୍ଟା ଯେନ୍ଟାକି ବହୁତ କଷ୍ଟ ଲାଗ୍ସି, ସେନର୍ ଦର୍ଶନ ସରିଛି, ପୁରା ନାଇଁ ସରି। ତ ସେ ଯେନ୍ଟା ଇଜି ଅଛେ, ଯେନ୍କି ସବେ ଯାଉଛନ୍ ଟୁରିଷ୍ଟ ମାନେ, ସେନ୍କି ଯିମା ଏଛେନ୍। ସେନର୍ ଭିଡ଼ିଓ ଫେର୍ ଦେଖାମା କେନ୍ତା ଅଛେ। ବାକି ଏଠାନ୍କି ବେଶୀ ଲୋକ୍ ନାଇଁ ଆସବାର୍, ଆଉଛନ୍ ଲୋକାଲ୍ ମାନେ ଆଉଛନ୍, ବାହାରୁ ନାଇଁ ଆସବାର୍। କାଁ କରି ଗାଡ଼ି ରଖବାର୍ ସୁବିଧା ନାଇଁନ, ବାଇକ୍ ଖାଲି ଆସବା, ଆଉ ହେଭି ବାଇକ୍ ମାନେ ଆସବା, ସେ ଛୋଟ ବାଇକ୍ ମାନେ ନାଇଁ ଆସେ, ସ୍କୁଟି ବି ନାଇଁ ଆସେ, ବହୁତ ଡେଞ୍ଜର। ତ ଚାଲ ଚଢ଼ମା ଏଛେନ୍ ଫେର୍ ଉପରକେ, ବହୁତ ମେହନତ, ଫେର୍ ମେହନତ କର୍ମା ଆଉ ଏନ୍ତା କରି, ଏନ୍ତା କରି, ଏନ୍ତା କରି।
ତ ଗାଇସ୍, ଆଉ ଗୋଟେ ଜାଗା ନିକେ ଫେର୍ ପହଞ୍ଚି ଗଲୁ। ଏଛେନ୍ ଫେର୍ ଇନର୍ ଗୁମ୍ଫା ନିକେ ଯିମା। ପଡ଼ି ପୁଡ଼ା ଯିମି କେଁ? ଆଉ ଏଇଟା ବି ବଢ଼ିଆ ଲାଗୁଛେ। ଆଉ ଇଏ ତ ଭାଇ ଆସଲା ସାଙ୍ଗେ ଆଉ କିଛି କହେବାର୍ ନାଇଁ, ଆଉ ମତେ ଭାଇରାଲ କରବ ଖାଲି। ସେଟା ଗଛ ପତର ଥିଲା, ବାକି ଚଲବା। ଇନୁ ଖାଲି ପଥର ଟାଙ୍ଗର ଅଛେ, ରସି ଗୁଟେ ଅଛି ଯେ ବହୁତ ତକଲିଫ ଲାଗୁଛେ। ମତେ ତ ଯିବାର୍ ଲାଗି ମନ ନାଇଁ ଲାଗବାର ଆଉ, ବହୁତ କଷ୍ଟ। ତ ଗାଇସ୍, ଉପରେ ପଲେଇ ଆସିଲୁନ। ଏଛେନ୍ ଫେର୍ ସିଢ଼ି, ଲୁହାର ସିଢ଼ିରେ ତଲକେ ଯିମା। ଆଉ କେନ୍ତା ଅଛି ଫେର୍ ଦେଖାମି ଯାଉଛେ। ଆମେ କହିବି ନାଇଁ ପାରେ ଦେଖା ଲାଗଲା ନା। କିନ୍ତୁ ତ ଭାଇ, ସେଟା ଆଉ ଗୁଟେ ଗୁମ୍ଫା ନିକେ ପଲେଇ ଆସିଲୁ ନା, ଦେଖିପାରୁଥିବ। ତ ଗାଇସ୍, ଆମେ ଦର୍ଶନ କରି ସାରିଲୁନ, ଆଉ ପୁରା ଆସିକରି ପୁରା ଜୀବନ ଧନ୍ୟ ହେଇଗଲା ଉପରକେ ଆସିକରି। ଆଉ ଏଛେନ୍ ବାହାରମୁ। ତ ଭିଡ଼ିଓ କେନ୍ତା ଲାଗଲା ସମସ୍ତେ କହିବେ। ତ ଇନୁ ହେଁ? ହଁ।